ଦୀପାବଳି ଦିନ ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ପୂଜାର ବହୁତ ବଡ଼ ମହତ୍ତ୍ୱ ଅଛି। ଏହି ଦୁହିଁଙ୍କ ପୂଜା ବିନା ଏହି ପର୍ବ ଅଧା ଅଟେ। କିନ୍ତୁ ମନରେ ପ୍ରଶ୍ନ ଉଠିଥାଏ କି ଦୀପାବଳିରେ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ପୂଜାକୁ ଅନ୍ୟ ଦେବତାଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ କାହିଁକି ଦିଆଯାଉଛି? ତାହେଲେ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର ଓ ଧାର୍ମିକ ମହତ୍ତ୍ୱ ବିଷୟରେ। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ ବାସ୍ତୁ ଓଡ଼ିଶା। ଦୀପାବଳିରେ ଲକ୍ଷ୍ମୀ ପୂଜାର ମହତ୍ତ୍ୱ। ମା ଲକ୍ଷ୍ମୀ ଧନର ଦେବୀ, ଆମେ ସମସ୍ତେ ଜାଣିଛେ। ମା ଲକ୍ଷ୍ମୀଙ୍କ କୃପାରୁ ଐଶ୍ୱର୍ଯ୍ୟ ବୈଭବର ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ଅମାବାସ୍ୟାର ପାବନ ତିଥିରେ ଧନର ଦେବୀକୁ ପ୍ରସନ୍ନ କରି ସମୃଦ୍ଧିର ଆଶୀର୍ବାଦ ନିଆଯାଇଥାଏ। ଦୀପାବଳିର ଆଗରୁ ପଡ଼ୁଥିବା ଶାରଦ ପୂର୍ଣ୍ଣିମାର ପର୍ବରେ ମା ଲକ୍ଷ୍ମୀଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ପୁଣି ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜା କରି ଧନଧାନ୍ୟର ବର ଲଭିଥାନ୍ତି। ଦୀପାବଳିରେ ଗଣପତି ପୂଜାର ମହତ୍ତ୍ୱ। ଶ୍ରୀ ଗଣପତିଙ୍କୁ ବୁଦ୍ଧିର ଦେବତା କୁହାଯାଏ। ହିନ୍ଦୁ ଧର୍ମରେ କୌଣସି ପୂଜା ଓ କର୍ମକାଣ୍ଡ ଗଣପତିଙ୍କ ପୂଜା ବିନା ଆରମ୍ଭ ହୋଇନଥାଏ। ଦୀପାବଳିରେ ଗଣପତିଙ୍କ ପୂଜା ବି ଏହାର ଏକ କାରଣ। ତା ସହିତ ଧନର ଦେବୀଙ୍କ ପୂଜା ଦ୍ୱାରା ସମୃଦ୍ଧିର ଆଶୀର୍ବାଦ ମିଳିବା ପରେ ବ୍ୟକ୍ତିକୁ ଉତ୍ତମ ବିବେକର ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା ଧନର ଉପଯୋଗ ସଠିକ୍ କାର୍ଯ୍ୟରେ କରାଯାଇଥାଏ। ଏହି ପ୍ରାର୍ଥନା ସହ ଦୀପାବଳିରେ ଗଣପତିଙ୍କ ପୂଜା କରାଯାଇଥାଏ। ପ୍ରଥମ ପୂଜନୀୟ ଗଣପତି ଆମମାନଙ୍କୁ ସର୍ବଦା ଉତ୍ତମ ବିବେକ ପ୍ରଦାନ କରି ଭଲ ରାସ୍ତାରେ ଯିବା ପାଇଁ ବାଟ ଦେଖାଇଥାନ୍ତି। ଧାର୍ମିକ ବିଶ୍ୱାସ କ'ଣ ରହିଛି? ଦୀପାବଳି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ, ଯାହାର 15 ଦିନ ପୂର୍ବରୁ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କ ଜନ୍ମ ଉତ୍ସବ ଶାରଦ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଧାର୍ମିକ ରୀତି ଅନୁସାରେ ମା ଲକ୍ଷ୍ମୀଙ୍କ ପୂଜାର ମୁଖ୍ୟ ଦିନ ହେଉଛି ଶାରଦ ପୂର୍ଣ୍ଣିମା ଏବଂ ଦୀପାବଳି ଦିନ ମା କାଳୀଙ୍କ ପୂଜାର ମୁଖ୍ୟ ଦିନ ହେବା ଉଚିତ। ଏହା କାରଣ ହେଉଛି ଅମାବାସ୍ୟାର ରାତ୍ର ମା କାଳରାତ୍ରିଙ୍କ ରାତ୍ର ହୋଇଥାଏ। ଅନ୍ୟପଟେ ଶାରଦ ପୂର୍ଣ୍ଣିମାର ରାତ୍ର ପୂର୍ଣ୍ଣମୀ ରାତ୍ର ହୋଇଥାଏ ଏବଂ ଲକ୍ଷ୍ମୀଜୀଙ୍କ ପ୍ରକାଶର ଦିବସ ବି ହୋଇଥାଏ। ଶାରଦ ପୂର୍ଣ୍ଣିମାରେ ହିଁ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଅମାବାସ୍ୟା ତିଥିର ସ୍ୱରୂପ ମା ଦୁର୍ଗାଙ୍କ କାଳରାତ୍ରି ସ୍ୱରୂପ ସହ ସମ୍ବନ୍ଧିତ ଅଟେ ଏବଂ ଶରଦ ପୂର୍ଣ୍ଣିମାରେ ଦେବୀ ଲକ୍ଷ୍ମୀ ଓ ଦୀପାବଳିରେ ମା କାଳୀଙ୍କ ପୂଜା କରିବା ଉଚିତ। ବଦଳୁଥିବା ସମୟ ଏବଂ ବଜାରର ଚାହିଦା ଅନୁସାରେ ଦୀପାବଳିରେ ଲକ୍ଷ୍ମୀ ପୂଜାକୁ ପ୍ରାଥମିକତା ଦିଆଯାଉଛି। କିନ୍ତୁ ଦୀପାବଳିରେ ମା ଲକ୍ଷ୍ମୀ, କାଳରାତ୍ରି ଏବଂ ଶ୍ରୀ ଗଣେଶଙ୍କୁ ଏକା ସହିତ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ପୂଜା କରିବା ଉଚିତ। ପୂଜା ସମୟରେ ବ୍ରହ୍ମାଙ୍କ ବାମ ପାର୍ଶ୍ୱରେ ଦେବୀ ସରସ୍ୱତୀ, ବିଷ୍ଣୁଙ୍କ ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ଓ ଶିବଜୀଙ୍କ ବାମ ପାର୍ଶ୍ୱରେ ମା ପାର୍ବତୀଙ୍କୁ ବିରାଜମାନ କରିବା ଉଚିତ। ଏହିପରି ଛୋଟ ଛୋଟ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।